ଥିଲ ନା ପ୍ରିୟାଂଶୁ ଆଉ ମୁଁ ସବୁଦିନ ପାଇଁ ଅଲଗା ହେଇଯାଉ ବୋଲି? ଦେଖ, ତମ ମନସ୍କାମନା ଏବେ ପୂରଣ ହେଇଛି। ଏଥର ତମେ ଖୁସି ନା? ଆରେ, ମୁଁ ଶୁଣିଥିଲି ତମେ କୁଆଡ଼େ ଉଜୁଡ଼ା ସଂସାରକୁ ସଜାଡ଼ି ଦିଅ ବୋଲି, କାହାକୁ ନିରାଶ କରନି ବୋଲି, ସମସ୍ତଙ୍କ ମନସ୍କାମନା ପୂରଣ କର ବୋଲି। ହେଲେ ଆଜି ମୁଁ ଜାଣିଲି ତମେ ହଉଛ ଗୋଟେ ଠକ, ମିଛୁଆ, ନିଷ୍ଠୁର। ତମ ହୃଦୟ ପଥର ବୋଲି ତମେ ଯୁଗେ ଯୁଗେ ପଥର ହେଇ ବସିଛ। ତମେ କ'ଣ ବୁଝିବ ପରିବାରର ମାନେ କ'ଣ? କି ଦୋଷ କରିଥିଲି ମୁଁ ତମର? କି ଅପରାଧ କରିଥିଲି? କାହିଁ ମତେ ଏମିତି ଦଣ୍ଡ ଦେଲ? ସବୁବେଳେ ତମରି ଆଶ୍ରା ନଉଥିଲି, ତମକୁ ପୂଜା କରୁଥିଲି, ପ୍ରିୟାଂଶୁଙ୍କୁ ନେଇ ଟିକେ ଖୁସିରେ ରହିବେ ବୋଲି ତମକୁ କାନି ପତେଇ ଭିକ ମାଗୁଥିଲି। ତା ବଦଳରେ ତମେ ମତେ ଏଇଆ ଦେଲ, ତାଙ୍କଠୁ ମତେ ସବୁଦିନ ପାଇଁ ଛଡ଼େଇ ନେଲ। କୁହ, କ'ଣ କରିବି ମୁଁ ଏବେ? କ'ଣ ପାଇଁ ଛଡ଼େଇ ନେଲ କୁହ ମତେ, ଜବାବ ଦିଅ, ଜବାବ ଦିଅ ମତେ।
सुखदुःखानि सर्वाणि त्वया सह विपद्यते। यत तत् त्वम् अहं तत्र प्रथमेशा प्रविदितम्। कुटुम्बलक्ष्यकार्यार्थामीयवादकृतहरितम्। आस्तिनाश्रित्य सन्तुष्टा तृतीयशाहीहितम्। भक्तिरता नित्यं सदैव प्रियभाषिणी। भविष्यामि पदच्चैव तृतीयशाम प्रविदितम्।
ତମେ ଯଦି ମୋର ଏଇ ଅବସ୍ଥା ଦେଖିକି ଖୁସିରେ ଅଛ, ତାହେଲେ କୁହ ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି? ମୁଁ ଆଉ କୌଣସି ପରିସ୍ଥିତିରେ ବି ମୋ ବାପ ଘରକୁ ଯାଇପାରିବିନି, କାରଣ ମତେ ଏମିତି ଦେଖିଲେ ବାବା ମାଙ୍କର କ'ଣ ଅବସ୍ଥା ହବ ମୁଁ ଜାଣିନି। ମୁଁ ଯାହା ବି କଷ୍ଟ ପାଉଛି, ମୁଁ ଯୋଉ ପରିସ୍ଥିତି ଦେଇ ଗତି କରୁଛି, ମୁଁ ଏହାର ଦଣ୍ଡ ମୋ ବାବା ମାଙ୍କୁ ଦବାକୁ ଚାହୁଁନି। କାହିଁକି ନା ମୁଁ ଏବେ ଘରକୁ ଗଲେ ବାବା ଆଉ ମାଙ୍କୁ ସାହି ପଡ଼ିଶା ଲୋକଙ୍କ ଠାରୁ କେତେ କଥା ଶୁଣିବାକୁ ପଡ଼ିବ। ବିନା କାରଣରେ ଯେତେବେଳେ ଗୋଟେ ଝିଅ ଶାଶୁ ଘରୁ ତା ବାପ ଘରକୁ ଯାଏ, ସେତେବେଳେ ସମାଜ ତାକୁ କେବେ ବି ସହଜରେ ଗ୍ରହଣ କରେନି। ଯେତେବେଳେ ଗୋଟେ ଝିଅର ବାହାଘର ହେଇନଥାଏ, ସେତେବେଳେ ସେ ତା ବାବା ମା ପାଇଁ କେବେ ବି ବୋଝ ହେଇନଥାଏ। ସେ ବୋଝ ସେତେବେଳେ ହୁଏ ଯେତେବେଳେ ସେ ତା ଶାଶୁ ଘରୁ ସବୁଦିନ ପାଇଁ ତା ବାପ ଘରକୁ ଚାଲି ଆସେ। ମୁଁ ଜାଣିଛି ଦୁନିଆର ସବୁ ବାଟ ବନ୍ଦ ହେଇଗଲା ପରେ ବି ତମେ ହିଁ ବାଟ ଦେଖେଇବ। ଏବେ କୁହ, ମୁଁ କୋଉ ବାଟରେ ଯିବି, ମୁଁ କ'ଣ କରିବି କୁହ ମତେ, ଉତ୍ତର ଦିଅ ପ୍ରଭୁ।